କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଜାମୁପାଣି ଗ୍ରାମରେ ଅଚଳ ଅବସ୍ଥାରେ ପଡ଼ି ରହିଛି ଡିଏମ୍ଏଫ୍ ଦ୍ୱାରା ହୋଇଥିବା ଗଭୀର ନଳକୂପ। ତେଣୁ ପାଣି ଟୋପାଏ ପାଇଁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଝରଣା ନିକଟରେ ଗ୍ରାମବାସୀମାନେ ଛୋଟ ଛୋଟ ଚୁଆ ଖୋଳି ଚୁଆ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଆସୁଥିଲେ। ମାତ୍ର ବଡ଼ ଦୁଃଖର ବିଷୟ ଯେ ଏବେ ହୋଇଥିବା ବର୍ଷାରେ ନିକଟସ୍ଥ ଓଏମ୍ସି ଖଣିର ବର୍ଜ୍ୟବସ୍ତୁ ଏବଂ ଖଣିରୁ ବର୍ଷା ଜଳରେ ଭାସି ଆସୁଥିବା ଲୁହାପଥର ଖଣ୍ଡ ଝରଣାଟିକୁ ସମ୍ପୂର୍ଣ୍ଣ ଭାବେ ପୋତି ଦେଇଛି। ତେଣୁ ଏ ବିଷୟରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଏବଂ ଓଏମ୍ସି ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମର ଏହି ସମସ୍ୟାକୁ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ଯଥାଶୀଘ୍ର ଗ୍ରାମକୁ ଟୋପାଏ ପାନୀୟ ପାଣି ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ତିରବନ କାଗାରେ।
ଘରଟା କେଉଁଠି?
ଜାମପାଣି।
କେତେ ଦିନ ହେଲା ପାଣି ବାହାରୁନି ଆପଣଙ୍କର ଏଠି?
6 ମାସ
6 ମାସ କେତେ ହେଇଗଲାନି?
ଯୋଉ ବନେଇଥିଲେ ତ ନୂଆ ନୂଆ।
ପଞ୍ଚାୟତ ଅଫିସରେ ଅଭିଯୋଗ କରିଛନ୍ତି ନା?
ନାଇଁ।
ଅପଚି କରାହେଇଛି।
କରାହେଇଛି ଯେ କାଇଁ ଆଉ
ଦୁଇଥର କରାହେଇଛି।
ତାପରେ ବି କରିତେ ନାହିଁ?
ନାଇଁ।
ତାପରେ
ଆଚ୍ଛା, ଆମର ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ପାଣି ସୋଲାର ପାଇପ୍ ଲାଇନ୍ ପାଣି ଦିଆହେଇଛି, ଆପଣ ବେନିଫିଟ୍ ପାଉଛନ୍ତି କି ନାହିଁ?
କୋଉଠୁ ବେନିଫିଟ୍ ପାମୁ? ଯାହାର ଘର ପାଖକୁ ପହଞ୍ଚିଲା ସେ ଘୋଡ଼େଇ ଘାଡ଼େଇକି ତାର ନିଜେ ଲୁଚେଇକି ରଖିଲା। ଆମର ପାଣି ଟୋଟାଲ୍ ନାହିଁ, ଟିକେ ଆମେ ପାଇପାରତେ ନାହିଁ। ଆମେ ସେ ଗାଡ଼ିଆ ପୋଖରୀ, ସେ ବନ୍ଧ ନାଡ଼, ସେ ପାଣି ଆଣି ନେଇ ଚଳୁଛୁ। ଟୋଟାଲ୍ ଆମର ଘର ପାଖରେ ବି ପାଣି ନାହିଁ କି ନାଡ଼ିଆରେ ବି ପାଣି ନାହିଁ। ମାନେ ମୁରୁମ ମାଟି ପୁରା ଢାଙ୍କି ଦେଇଛି ଅମସିର, ଟିକେ ବି ଆମେ ପାଇପାରତେ ନାହିଁ ପାଣି। ଆମେ ନାଡ଼କୁ ଗନୁ ତ ପାଣି ଟୋପେ ଆଣିନୁ, କେଠି ଚୁଆ ମାରିକି ପାଣି ଟିକେ ଆଣିନୁ ଖାଇନୁ, ନହେଲେ ଆମର ପାଣି ଟୋଟାଲ୍ ନାହିଁ। ଆଉ ନଳକୂଅ ହେଇଛି ପାଣି, ସେ ପାଣି ତ ବାସ୍ନା ହେଉଛି, ଟେଲ୍ ପାଣି, ବୋରିଂ ପାଣି ଟୋଟାଲ୍ ଖାଇ ହେଇତେ ନାହିଁ। ଘଣ୍ଟେ ପରେ ରଖିଦେବ ତମ୍ବା ଭଳିଆ ଦେଖାଯାଉଛି, ପୁରା ଲାଲ।
ଇସୁ ହାମଲ ଅଛି ମିନି? ଏ ମିନି ହାମଲ ଅଛି କାଚିଏ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।